1000 ଟଙ୍କାରେ ଭାରତରେ ଉପଲବ୍ଧ ହେବ କରୋନା ଟିକା କୋଭାସିଲ୍ଡ। ଆସନ୍ତା ନଭେମ୍ବର ମାସରେ ଏହା ବଜାରରେ ମିଳିବ। ଏନେଇ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଟିକା ପ୍ରସ୍ତୁତ ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ଚୁକ୍ତି କରିଥିବା ଭାରତୀୟ ଫାର୍ମା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଅଦର ପୁନୱାଲା। ସେହିପରି ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଗ୍ରୁପର ନିର୍ଦ୍ଦେଶକ ଆଣ୍ଡ୍ରୁ ପୋଲାର୍ଡ କହିଛନ୍ତି, ଏହି ଟିକା ଯେଉଁଭଳି ଆଣ୍ଟିବଡି ସୃଷ୍ଟି କରୁଛି, ସେଥିରେ ସଫଳତା ବେଶ୍ ଭଲ ବୋଲି ଜଣାପଡୁଛି। ଏହାର ଟ୍ରାଏଲରେ ସଫଳତା ମିଳିଥିବା ବେଳେ ଏବେ ଏହା କରୋନା ଭୂତାଣୁ ଆକ୍ରାନ୍ତଙ୍କୁ ବଚାଇ ପାରୁଛି କି ନାହିଁ, ତାହାର ପ୍ରମାଣର ଆବଶ୍ୟକତା ରହିଛି। N95 mask ବ୍ୟବହାର ନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଚେତାବନୀ। ଏନେଇ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ଲେଖିଛନ୍ତି। ଏଥିରେ କୁହାଯାଇଛି ଯେ ଏହା ଜୀବାଣୁ ବିସ୍ତାରକୁ ରୋକିପାରିବ ନାହିଁ ଓ ଏହା ଧାରଣା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ କ୍ଷତିକାରକ ଅଟେ। ମୁହଁ ଘୋଡ଼ାଇବା ପାଇଁ ସୂତା କପଡ଼ା ବ୍ୟବହାର କରାଯାଇପାରିବ। ବ୍ୟବହାର କରୁଥିବା କପଡ଼ାକୁ ଗରମ ପାଣିରେ 5 ମିନିଟ୍ ଫୁଟାଇବା ପରେ ଭଲ ଭାବେ ଧୋଇ ପିନ୍ଧିବାକୁ ପରାମର୍ଶ। ପରିବାରର ସମସ୍ତ ସଦସ୍ୟଙ୍କ ଅଲଗା ଅଲଗା ମାସ୍କ ରହିବା ଜରୁରୀ। ନୌସେନା ଦ୍ୱାରା ବ୍ୟବହୃତ ହେଉଥିବା ଶକ୍ତିଶାଳୀ ଲଢୁଆ ବିମାନ ପୋସେଡନ୍ 8I ପ୍ରହାର ବିମାନକୁ ଲଦାଖ ନିକଟରେ ମୁତୟନ କରାଯାଇଛି। ସେହିପରି ନୌସେନାର ଲଢୁଆ ବିମାନ ମିଗ୍ 29Kକୁ ଉତ୍ତରାଞ୍ଚଳରେ ମୁତୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଯୁଦ୍ଧ ବିମାନ ସୀମା ଆରପଟେ ଚୀନର ଗତିବିଧି ଉପରେ ନଜର ରଖିବ। ଭାରତୀୟ ନୌସେନା ନିକଟରେ 40ରୁ ଅଧିକ ମିଗ୍ 29K ଯୁଦ୍ଧ ବିମାନ ରହିଛି। ଏହା ପୂର୍ବରୁ ଭାରତୀୟ ବାୟୁସେନା ସୁଖୋଇ 30, ମିରାଜ 2000 MKI, ଜାଗୁଆରକୁ ଲଦାଖ ଅଞ୍ଚଳରେ ଥିବା ବାୟୁସେନା ଘାଟିରେ ମୁତୟନ କରିଛି। ସେହିପରି ଆପାଚି ହେଲିକପ୍ଟର ଓ ଚିନୁକକୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଆଗାମୀ ଦିନରେ ରାଫେଲକୁ ମଧ୍ୟ ଏହି ଅଞ୍ଚଳରେ ମୁତୟନ କରାଯିବ ବୋଲି ଜଣାପଡ଼ିଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ଥର ଅମରନାଥ ଯାତ୍ରାକୁ ବାତିଲ କରିଛନ୍ତି ଜାମ୍ମୁ କାଶ୍ମୀର ପ୍ରଶାସନ। ଶ୍ରୀ ଅମରନାଥଜୀ ଧାର୍ମିକ ବୋର୍ଡର 39ତମ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହାର ଅଧ୍ୟକ୍ଷତା କରିଥିଲେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ। ଶ୍ରଦ୍ଧାଳୁଙ୍କ ଆସ୍ଥା ଓ ଭକ୍ତି ଭାବନାକୁ କ୍ଷୁଣ୍ଣ ନ କରିବା ପାଇଁ ଅମରନାଥଙ୍କ ସକାଳ ଓ ସନ୍ଧ୍ୟା ଆଳତୀର ଲାଇଭ୍ ଟେଲିକାଷ୍ଟ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଆଜି ଶପଥ ନେବେ ରାଜ୍ୟସଭାକୁ ନିର୍ବାଚିତ ଚାରି ସଦସ୍ୟ ସୁଭାଷ ସିଂ ମୁନାଖା, ମମତା ମହନ୍ତ ଓ ସୁଜିତ କୁମାର। ମାର୍ଚ୍ଚ 26ରେ ଅନୁଷ୍ଠିତ ନିର୍ବାଚନରେ ଚାରି ଜଣଯାକ ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ହେଲେ କରୋନା ଲକଡାଉନ ଯୋଗୁଁ ସେମାନେ ଦିଲ୍ଲୀ ଯାଇ ଶପଥ ନେଇପାରିନଥିଲେ। ଓଡ଼ିଶାର ଚାରି ଜଣ ସଦସ୍ୟଙ୍କ ସମେତ ଆଜି ପ୍ରାୟ 43 ଜଣ ସାଂସଦ ଶପଥ ନେବେ। ସେମାନଙ୍କ ମଧ୍ୟରେ ବିଜେପିର 18 ଜଣ, କଂଗ୍ରେସର 10 ଜଣ, ୱାଇଏସ୍ଆର୍ କଂଗ୍ରେସର ଚାରି ଜଣ ଅଛନ୍ତି। ତେବେ ତୃଣମୂଳ କଂଗ୍ରେସ ଓ ଡିଏମ୍କେ ଦଳ କରୋନା ପାଇଁ ଶପଥ ଗ୍ରହଣରୁ ନିଜକୁ ଦୂରେଇ ରଖିଛନ୍ତି। ଯାଜପୁର ଜିଲ୍ଲାରେ ଆରମ୍ଭ ହେବ କରୋନା ନମୁନା ପରୀକ୍ଷା। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାର କରୋନା ରୋଗୀଙ୍କ ଲାଗି ଏହା ଉପାଦେୟ ହେବ। କଣ୍ଟେନମେଣ୍ଟ ଅଞ୍ଚଳ ଏବଂ ଟିଏସିରେ ଥିବା ସଂକ୍ରମିତ ଏହାଦ୍ୱାରା ଶୀଘ୍ର ଚିହ୍ନଟ ହୋଇପାରିବେ। ରାଜ୍ୟ ସରକାର ଅଧିକ ସ୍ୱାବ୍ ପରୀକ୍ଷା ଲାଗି ଉଦ୍ୟମ କରୁଥିବାରୁ ଏହାଦ୍ୱାରା ଅଧିକ ପରୀକ୍ଷା ହେବ ଏବଂ ଜିଲ୍ଲାବାସୀ ନମୁନା ପରୀକ୍ଷା ଲାଗି ଆଉ ଜିଲ୍ଲା ବାହାରକୁ ଯିବେନି ବୋଲି କହିଛନ୍ତି ଜିଲ୍ଲାପାଳ। ଆସନ୍ତା 2 ଦିନ ମଧ୍ୟରେ ମୁଖ୍ୟ ଚିକିତ୍ସାଳୟ ପରିସରରେ ଆରମ୍ଭ ହେବ ନମୁନା ପରୀକ୍ଷା।
ଏ ଟ୍ରୁନାଟ୍ ମେସିନ୍ ମାଧ୍ୟମରେ ଟେଷ୍ଟିଂ କଲେ ଦିନକୁ 20 ପେସେଣ୍ଟଙ୍କର ଏଠି ତୁରନ୍ତ ଏଠି ହେଇଯାଇପାରିବ। ଯେଉଁଗୁଡ଼ିକ ଏକଦମ ଅତି କ୍ରିଟିକାଲ କେସ୍ ଥିବ, ଅର୍ଜେଣ୍ଟ କେସ୍ ଥିବ, ସେଗୁଡ଼ିକ ଏଠି ତୁରନ୍ତ କରିଦିଆଯାଇପାରିବ। ବାକି ଗୁଡ଼ିକ କେସ୍ ମଧ୍ୟ ଆମେ ଆଜ୍ ୟୁଜୁଆଲ୍ ICMR କିମ୍ବା SCB ଥ୍ରୁରେ ଯେମିତି କରୁଥିଲୁ, ସେମିତି କରିବୁ। ଏଇ ମେସିନ୍ ଏବଂ ସେଥିପାଇଁ ଯେଉଁମାନେ ଟ୍ରେଣ୍ଡ ପର୍ସନାଲ, ସେମାନେ ତାଙ୍କର ଟ୍ରେନିଂ ସରିଛି ଏବଂ ତା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଟେଷ୍ଟିଂ ରୁମ୍, ଲାବୋରେଟୋରୀ ଇତ୍ୟାଦି ଇତ୍ୟାଦି ସବୁ ପ୍ରସ୍ତୁତି ଚାଲିଥିଲା, ତା ଶେଷ ପର୍ଯ୍ୟାୟରେ ପହଞ୍ଚି ଆଜି ରାତି ସୁଦ୍ଧା ତା କାମ କମ୍ପ୍ଲିଟ୍ ହେଇଯିବ ଏବଂ ଆସନ୍ତାକାଲି ସକାଳ 10ଟା ବେଳେ ଏ ଯେଉଁ RTPCR testing ତାର ଇନାଗୁରାଲ କରାଯିବ।
ଜିଲ୍ଲାର ଶିଳ୍ପାନୁଷ୍ଠାନ ପାଇଁ ବଢୁଛି କରୋନା। ଶିଳ୍ପାନୁଷ୍ଠାନ ଗୁଡ଼ିକ ଉପରେ ଲଗାମ ଲଗାଇ ପାରୁନାହିଁ ଜିଲ୍ଲା ପ୍ରଶାସନ। ଏଭଳି ଅଭିଯୋଗ ଆଣି ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଅନୁଗୁଳ ସହରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ପ୍ରଶାସନ ଶିଳ୍ପାନୁଷ୍ଠାନ ଗୁଡ଼ିକ ଉପରେ କଟକଣା ଲଗାଇବା ସହ ଶିଳ୍ପାନୁଷ୍ଠାନ ଭିତରେ ଶ୍ରମିକଙ୍କୁ ବାହାରକୁ ନ ଛାଡ଼ିବା ପାଇଁ ତାଗିଦ କରିବାର ଆବଶ୍ୟକତା ରହିଛି। ତେବେ ଜିଲ୍ଲା ପ୍ରଶାସନ ଶିଳ୍ପାନୁଷ୍ଠାନ ସହିତ ଭିତିରିଆ ସମ୍ପର୍କ ରଖି ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। କୋରାପୁଟ ସହରରେ ପୁଣି ଲଜ୍ଜା। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଚିତ୍ରା ପଞ୍ଚାୟତ ଗାଁରେ ଘଟିଛି ଅଭାବନୀୟ ଘଟଣା। 16 ବର୍ଷର ନାବାଳିକାକୁ ବଳାତ୍କାର ପରେ ହତ୍ୟା ଅଭିଯୋଗ। କୋଟପାଡ଼ରେ ଥିବା ଏକ ତେନ୍ତୁଳି ଗଛରେ ନାବାଳିକାଙ୍କ ଝୁଲତା ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ କୋଟପାଡ଼ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଜାରି। ଭୁଜାଲି ଲଗାଇ ସୁନା ଚେନ୍ ଲୁଟ୍ ନେବା ମହଙ୍ଗା ପଡ଼ିଲା ଦୁଇ ଯୁବକଙ୍କୁ। ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିବା ପରେ ନିର୍ଦ୍ଧୁମ ଛେଚା ଖାଇଲେ ଦୁଇ ଯୁବକ। ବାଲିଆପାଳ ପୋଲିସର ହସ୍ତକ୍ଷେପ ପରେ ଉଦ୍ଧାର ଦୁଇ ଯୁବକଙ୍କୁ ଗୁରୁତର ଅବସ୍ଥାରେ ବାଲିଆପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଷମକଟକ ପୋଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର ବେଆଇନ ଭାଙ୍ଗ ଜବତ। ଘଟଣାସ୍ଥଳରୁ 80 ବସ୍ତା ଭାଙ୍ଗ ଜବତ। ଜବତ ଭାଙ୍ଗର ବଜାର ମୂଲ୍ୟ 2,40,000 ଟଙ୍କା ବୋଲି ଅନୁମାନ। ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ମହକୁମାରେ ମେଡିକାଲ ଛକରେ ମଙ୍ଗଳବାର ସନ୍ଧ୍ୟାରେ ବିଷମକଟକ ପୋଲିସ ଯାନବାହନ ଯାଞ୍ଚ କରିବା ସମୟରେ ରୁପ୍ରା ରୋଡରୁ କୋରାପୁଟ ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ପୋଲିସ ଅଟକାଇ ଯାଞ୍ଚ କରିଥିଲା। ପରେ ସେଥିରୁ ବେଆଇନ ଭାଙ୍ଗ ଜବତ ହୋଇଥିଲା।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ ଆସନ୍ତା 2 ଦିନ ରାଜ୍ୟରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସହ ରାଜ୍ୟର ଅନ୍ୟ ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। କିନ୍ତୁ 24 ତାରିଖଠୁ ରାଜ୍ୟରେ ପାଗ ଶୁଖିଲା ରହିବ। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ସମ୍ବଲପୁର ଓ ସୋନପୁର ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 23 ତାରିଖ ଦିନ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କେଉଁଝର, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଫଳରେ ଏସବୁ ଅଞ୍ଚଳ ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଶରେ ଫସିଥିବା ଶ୍ରମିକମାନଙ୍କୁ ନିଜ ଘରକୁ ପଠାଇବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଥିବା ବଲିଉଡ ଅଭିନେତା ସୋନୁ ସୁଦ ଏବେ ବିଦେଶରେ ଫସିଥିବା ଭାରତୀୟଙ୍କୁ ମୁକାଳାଇବା ଅଭିଯାନ ଆରମ୍ଭ କରିଛନ୍ତି। ଏଥିପାଇଁ ବିସ୍କେକ୍ ବାରାଣାସୀ ପ୍ରଥମ ଚାର୍ଟର ବିମାନ ଜୁଲାଇ 22ରେ ପଠାଯିବ ବୋଲି ସେ କହିଛନ୍ତି। ୟୁଏଇରେ ଆୟୋଜିତ ହେବ ଆଇପିଏଲ୍। ଆଇସିସି ଦ୍ୱାରା ଟି20 ବିଶ୍ୱକପ୍କୁ ସ୍ଥଗିତ ରଖାଯିବା ପରେ ଆଇପିଏଲ୍ ପାଇଁ ପଥ ପରିଷ୍କାର ହୋଇଯାଇଛି। ୟୁନାଇଟେଡ୍ ଆରବ ଏମିରେଟସ୍ ବା ୟୁଏଇରେ ଆସନ୍ତା ସେପ୍ଟେମ୍ବର 26ରୁ ନଭେମ୍ବର 8 ମଧ୍ୟରେ ଏହି ପ୍ରତିଯୋଗିତା ଆୟୋଜିତ କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ।